ପାର୍କିଂ ଫିସ୍‌କୁ ନେଇ ଅଟୋ ରିକ୍ସା ମାଲିକଙ୍କ ମଧ୍ୟରେ ଅସନ୍ତୋଷ। କୋରାପୁଟ ପୌର ପରିଷଦ ଦ୍ୱାରା ଏଜେନ୍ସି ମାଧ୍ୟମରେ ପାର୍କିଂ ଫିସ୍ ଆଦାୟ କରାଯାଉଛି। ଅଟୋ ରିକ୍ସା ମାଲିକମାନେ ଅଧିକା ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି। ଅଧିକା ଆଦାୟ କରାଯାଉଥିବାରୁ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ଆଜି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଜେନ୍ସି ମାଧ୍ୟମରେ ପାର୍କିଂ ଫିସ୍ ଆଦାୟ କରାଯାଉଛି। ରସିଦରେ ୨ ଘଣ୍ଟା ପାଇଁ ୫ ଟଙ୍କା ରହିଥିବା ବେଳେ ୧୦ ଟଙ୍କା ଆଦାୟ କରାଯାଉଥିବା ସଂଘର ସଭାପତି ପ୍ରଫୁଲ୍ଲ କୁମାର ଖୋସଲା ଅଭିଯୋଗ କରିଛନ୍ତି। ଏପରିକି ଜଣେ ବେପାର ହେଲା ପରେ ଫିସ୍ ଦେବ ବୋଲି କହିବାରୁ ତାକୁ ଆକ୍ରମଣ କରାଯାଇଥିଲା ବୋଲି ସେ ଆହୁରି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଥାନାକୁ ଅବଗତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅଟୋ ରିକ୍ସା ନିମନ୍ତେ ସହରରେ ପାର୍କିଂ ବ୍ୟବସ୍ଥା ନଥିବା ବେଳେ ପାର୍କିଂ ଫିସ୍ ନେବା କେତେଦୂର ଯଥାର୍ଥ ବୋଲି ସେ ପ୍ରଶ୍ନ କରିଛନ୍ତି। କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାରଙ୍କ ସହ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପାର୍କିଂ ଫିସ୍ ଅଧିକା ଆଦାୟ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ୭ ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର ସୂଚନା ଦେଇଛନ୍ତି।
ଆଜ୍ଞା, ଆଜିର ଡିସ୍ପ୍ୟୁଟ୍ ହେଲା ଆମର ଯେଉଁ ମ୍ୟୁନିସିପାଲିଟି ପାର୍କିଂ ଫିଜ୍ ପାଇଁ କ'ଣ ଟେଣ୍ଡର ଦେଇ ଦେଇଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ। ହେଲେ ସେମାନେ କ'ଣ ଆମେ ଜାଣିନୁ କିଛି ନାହିଁ, ସେମାନେ ବିନା ଇନଫର୍ମେସନ୍ରେ ଆମକୁ ହଠାତ୍ ସେମାନେ କଲେକ୍ସନ୍ କରୁଛନ୍ତି। ଆଉ ସେ ରିସିପ୍ଟରେ ଲେଖା ହେଇଛି ୫ ଟଙ୍କା, 2 ଆୱାରଲି ୫ ଟଙ୍କା ଲେଖା ହେଇଛି, କିନ୍ତୁ ଏମାନେ ୧୦ ଟଙ୍କା ନେଉଛନ୍ତି। ୨ ଘଣ୍ଟାକୁ ୧୦ ଟଙ୍କା ନେଇକି କଲେକ୍ସନ୍ କରୁଛନ୍ତି। ଆଉ ଗୋଟେ ପିଲା ଆମର, ତାର ବଉଣୀ ପଡ଼ିନଥିଲା, ସେ ଗରିବ ପିଲା, ଯେମିତି ଗାଡ଼ି ଆଣିଛି ତାକୁ ପଇସା ମାଗିଲେ, ତାକୁ ମାନେ ସେ ପଇସା ମୋତେ ଏବେ ପଇସା ନାହିଁ, ମୁଁ ବେପାର କଲା ପରେ ଦେବି ବୋଲିଲା ପରେ ତାକୁ ମାଡ଼ ମାରିକରି ରକ୍ତାକ୍ତ କରିଦେଇଛନ୍ତି। ଆଉ ଗୋଟେ ପିଲାର ଚାବି ଛଡ଼େଇକରି ନେଇଛନ୍ତି। ସେଇଟା ଆମର ଡିସ୍ପ୍ୟୁଟ୍ ଆଜି ଷ୍ଟାର୍ଟ ହେଲା। ଆଉ ଏସବୁ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆମ ସବୁ ଅଟୋ ଭାଇମାନେ NAC office ଆଉ ଥାନାରେ ଆମେ ଆସି ଉପସ୍ଥିତ ହେଇଛୁ। ତାର ପାଇଁ ଆମେ FIR ଲେଖିକି ଆମେ IIC ସାର୍ଙ୍କୁ ନେଇକରି ଦେଇଛୁ। ସେ କେସ୍ଟା ରେଜିଷ୍ଟର କରିବା ପାଇଁ ଆମେ ଅନୁରୋଧ କରିଛୁ। ଆଉ ସେ ଯେଉଁ ପିଲା ତାଙ୍କୁ ବାଡ଼େଇଛି, ସେ ପିଲାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏ ଦାଦାଗିରିଟା ହଟାଯାଉ, ଆମର ରିକ୍ୱେଷ୍ଟ। ଏକ୍ଜିକ୍ୟୁଟିଭ୍ ଅଫିସରରେ ଆମେ ଯେତେବେଳେ ବସିଲୁ, ତାଙ୍କ ସହିତ ଆମର ଡିସ୍କସ୍ ହେଲା ଯେ ଅଟୋ ପାଇଁ ପାର୍କିଂ ବ୍ୟବସ୍ଥା ନାହିଁ। ଆମକୁ ଏଠି ଘୋଡ଼େଇଲେ ସେଠି ଯାଉଛୁ, ସେଠି ଘୋଡ଼େଇଲେ ସେଠି ଯାଉଛୁ। ଆମ ପାଇଁ କୋରାପୁଟ ଟାଉନରେ କେଉଁ ଛକରେ, କେଉଁ ବସଷ୍ଟାଣ୍ଡରେ ଅଟୋ ପାଇଁ ପାର୍କିଂ ବ୍ୟବସ୍ଥା କରିନାହାନ୍ତି। ବିନା ପାର୍କିଂ ବ୍ୟବସ୍ଥାରେ ରନିଂ ଅଟୋକୁ ସେମାନେ ୧୦ ଟଙ୍କା ଲେଖା ଜବର ଜବରଦସ୍ତ କଲେକ୍ସନ୍ କରୁଛନ୍ତି। ସେଇ ବିଷୟ ଆମେ ଅବଜେକ୍ସନ୍ କଲୁ ଆଜି। ତ ଆମକୁ ୫ ଦିନ ଆମକୁ ଟାଇମ୍ ଦେଇଛନ୍ତି। ଆମେ ଆମର ପରସ୍ପର ଭିତରେ ସେସବୁକୁ ଆମେ ଡିସ୍କସ୍ କରିବୁ, କ'ଣ ଉତ୍ତମ ମାନେ ଆମ ପାଇଁ ଭଲ ହେବ, ସେସବୁ ବିଷୟ ଆମେ ନେଇକରି ତାଙ୍କୁ ଜଣାଇବୁ। ତା ଅନୁସାରେ ଡିସାଇଡ଼୍ ହେବ। ଡିସାଇଡ଼୍ ଏବେ କିଛି ହେଇନି।
ନାଇଁ, ଆମର ଆକ୍ଚୁଆଲି ପାର୍କିଂ ଫି ଯେଉଁ ସିଷ୍ଟମେଟିକ୍ ହୁଏ, ପାର୍କିଂ ଫିର କଲେକ୍ସନ୍ ଡେଲି ହିସାବରେ, ସେମାନେ ଗୋଟେ ଆଲିଗେସନ୍ କରୁଛନ୍ତି ଯେ ପାର୍କିଂ ଫି କଲେକ୍ସନ୍ ଅଧିକା ନେଉଛନ୍ତି ଯେଉଁ ଟେଣ୍ଡର ଯିଏ ପାଇଛନ୍ତି, ଯିଏ ଅକ୍ସନ୍ ପାଇଛନ୍ତି। ତ ସେଇ ଉପରେ ଆଜି ସେମାନେ ଆସିକି ତାଙ୍କର ଗ୍ରିଭେନ୍ସ ଦେଇଛନ୍ତି ଆମକୁ।
କ'ଣ ଫାଇନାଲ୍ ଡିସିସନ୍ ହେଲା?
ନାଇଁ, ଯେଉଁ ପାର୍କିଂ ଫି କଲେକ୍ସନ୍ କରୁଥିଲେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ଏବଂ ତାଙ୍କ ଭିତରେ କ'ଣ କଥାବାର୍ତ୍ତା କ'ଣ ଇଏ ହେଇଛି, ସେଥିଲାଗି ସେ ଥାନାରେ ମଧ୍ୟ ସେଇ ଉପରେ କମ୍ପ୍ଲେନ୍ ଦେଇଛନ୍ତି ଏବଂ ତା ଉପରେ ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ସର୍ଟ ଆଉଟ୍ କରିବୁ ୱିଦିନ୍ 7 ଡେଜ୍।